କମ୍ପୁଛି କବିସୂର୍ଯ୍ୟନଗର ନିର୍ବାଚନ ମୈଦାନ। ତ୍ରିମୁଖୀ ଲଢ଼େଇ ପାଇଁ ବଳ କଷୁଛନ୍ତି ତିନି ଯୋଦ୍ଧା। କିଏ ଜିତିବ ଜନତାଙ୍କ ମନ, ଆଉ କିଏ ହରାଇବ ଅମାନତ? ସରଗରମ ହେଲାଣି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରାଜନୀତି। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଜୋର ହେଉଛି ପ୍ରଚାର। କାହାକୁ ସମର୍ଥନ କରିବେ ଜନତା? ଜନମତ ପ୍ରଭାବିତ କରିବାକୁ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ପ୍ରାର୍ଥୀ। ସାଧାରଣ ନିର୍ବାଚନ ଲାଗି ଭୋଟରଙ୍କ ପାଖରେ ପହଞ୍ଚିଲେଣି ପ୍ରାର୍ଥୀ। ଗାଁକୁ ଗାଁ, ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଚାଲିଲାଣି ପ୍ରଚାର। ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମଇଦାନରେ ଚାଲିଛି ବଳ କଷାକଷି। ବିଜେଡି ଦ୍ୱିତୀୟ ଥର ଲାଗି ଲତିକା ପ୍ରଧାନଙ୍କୁ ସୁଯୋଗ ଦେଇଥିବା ବେଳେ ବିଜେପି ନୂଆ ମୁହଁ ପ୍ରତାପ ନାୟକଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପୂର୍ବରୁ ଘୋଷଣା କରିଥିବା ପ୍ରାର୍ଥୀ ବିପିନ ବିହାରୀ ସ୍ୱାଇଁଙ୍କୁ ପରିବର୍ତ୍ତନ କରି ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି। ଘରେ ଘରେ ଶଙ୍ଖ ନାମରେ ବିଜେଡି ପ୍ରଚାର କରୁଥିବା ବେଳେ ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ପ୍ରାର୍ଥୀ। କବିସୂର୍ଯ୍ୟନଗରରୁ 2019ରେ ଲତିକା ପ୍ରଧାନ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ଦଳରେ ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବାରେ ବିଜେଡି ଅକ୍ଷମ ହେଲେ ଏହା ବିଜେପିକୁ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଉଥିବା ବେଳେ ବିଜେଡି ସହ କଡ଼ା ଟକ୍କର ହେବ। ଗତ ନିର୍ବାଚନ ଅପେକ୍ଷା କଂଗ୍ରେସକୁ ଅଧିକ ଭୋଟ ମିଳିବ ବୋଲି ବୁଦ୍ଧିଜୀବୀ ଓ ରାଜନୈତିକ ସମୀକ୍ଷକ ଅନୁମାନ କରିଛନ୍ତି। ସେପଟେ ତେଜୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ବିଜେଡିରୁ ଲତିକା ପ୍ରଧାନ ପୁଣି ଗଞ୍ଜାମ କବିସୂର୍ଯ୍ୟନଗରରୁ ଟିକେଟ୍ ପାଇବା ପରେ ଦଳରେ ଅସନ୍ତୋଷ ଦେଖାଦେଇଛି। ଲତିକା ପ୍ରଧାନଙ୍କୁ ବିରୋଧ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଦିବଂଗତ ବିଧାୟିକା ସୁଜ୍ଞାନ ଦେବଙ୍କ କିଛି ଅନୁଗାମୀ କୋଦଳାରେ ଏନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ ନାରା ଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଦଳରେ ଅଣଦେଖା କରାଯାଇଥିବା ଏମାନେ ଅଭିଯୋଗ କରିଛନ୍ତି। ସେପଟେ ଲତିକା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.